ଗେଟ୍ ଗ୍ୟାଦର କରୁନ ବେ।
ବେ।
ଏବେ କରନ୍ତୁ। ଟୁକୁ ଟୁକୁ ବାଟକୁ ଏଇ ଗୀତ ରିଲିଜ।
ହଁ।
ହେଲା।
ଗୋଟେ କାମ କର।
କାମ କରିପାରିବିନି, ଭୋଜି କରିବି।
ହଁ, ଭୋଜି କରିବା ବା, ଗୋଟେ କାମ କରୁନୁ।
Puch Puch Comedy presents.
ମିତ ବସିଛି ମୁଁ ଭୂତ ସାଥିରେ।
ସାଇଡ। ସାଇଡ ହ।
କାଇଁ ସାଇଡ ହୋ, ସାଇଡ ହଉଛ ମ?
ଗଜର ଗଜର ବନା।
ଗଜର ଗଜର, ମୁଁ କଣ ଗଜରା? ବାହା ହେଇଥିଲ କଣ ସାଇଡ କରିବାକୁ? ଏଇଟା ମୁଁ
କୋଉଠି ଆଣିଲୁ? ଆଁ? ଏଟା ମୁଁ ରଖିଥିଲି।
କୋଉଠି ତମେ ମତେ କହିଲ ନୂଆ ବର୍ଷରେ ଏଇଟା ମୋ ପାଇଁ ଗିଫ୍ଟ ବୋଲି।
What?
କହିଲନି ସେଦିନ?
ମୁଁ ମତେ
ଇଲୋ, ମତେ ତତେ କଣ ବା? ନୂଆ ବର୍ଷ ସାରା କିଛି ଦେଲେନି, କୁଆଡେ ନେଲେନି, କିଛି ଦେଲେନି।
ସାରି ଦେଲାଣି।
ଆଉ ସାରି ଦେବିନି?
ଆଉ ସାରି ଦେଇକି
ତମେ ମୋ ପାଇଁ ଏଡିକି ଟିକେ ଗୋଟା କଣ ଆଣିଛ?
ତା ଦେହରେ ପାଣି କିଏ ମିଶେଇଛି?
ପାଣି ମୁଁ ମିଶେଇଛି, ଆଉ କଣ କରିବି?
ଠିକ।
ପିକନିକ ଗୋଟେ ନେଉଛ।
କଣ ନେଇଯିବି?
ପିକନିକ।
ଆଁ?
ପିକନିକ।
ପିକନିକ?
ହଁ।
ପିକନିକ ଗୋଟେ ନେବି?
ହଁ।
ସ୍ପେଲିଂ କର।
ଆଁ?
କଣ ସ୍ପେଲିଂ କର?
ପିକନିକ, PCIPICK ନା।
କହି ତ ପିକନିକ, ସେ ପିକନିକ ସ୍ପେଲିଂ, ପିକନିକ ନେଇକି ଯିବି।
ଆଉ କୋଉ ଦିନ ଯିବା?
କୋଉ ଦିନ ମୁଁ କଣ ଜାଣିଛି? ତମେ ପା କହିଲ ଯିବ ବୋଲି, ଜାଗା ଡିସାଇଡ କଲେ ଯିବା ଆଉ।
ରୋମାନିଆ ନେଇ ଚାଲୁନ ମତେ ପିକନିକରେ।
ହୁଁ?
ରୋମା ଆମେ ରିଲ୍ କରିବା, ବୁଲେଇ ନେବି ତତେ ମୁଁ ରୋମାନିଆ ହେଇନିଅ। ଆମେ ଗୀତରେ କରିବା ଟୁକୁ ବାଟକୁ ଟୁକୁ ବାଟକୁ, ଏଇ ଗୀତରେ ରିଲ୍ସ।
ହଁ।
ହଁ, ଯିବା ଗୋଟେ କଣ?
ଯିବା ବା।
କୁଆଡେ ଯିବା?
ସେଠି ଯିବା।
ରୋମାନିଆ?
ହଁ।
ଛି, ତମେ ନେଇପାରିବନି।
କାଇଁ?
ଆଉ ତମେ ଖାଲି କହିଦଉଛ, ନଉନ।
ବାହାରକୁ ଯିବା।
ଏଇନା ବାହାରି?
ହଁ।
କୋଉଠି?
କୋଉଠି? ଏଇ ପଛପଟେ ଅଛି।
ପଛପଟ ନା ଆଗ ପଟେ?
ଆଉ କଣ?
ହଁ।
ଆଉ କଥା ଫୋପାଡ଼ିଲା ଭଳିଆ କହିଲେ ତୁମେ ଶୁଣିବ ଫୋପାଡ଼ିଲା ଭଳିଆ।
ଫୋପାଡ଼ିଲା ଭଳିଆ ତମେ ମାନେ ଡିସେମ୍ବର ଜାନୁଆରୀ ମାସ ମୋର ନଷ୍ଟ କରିସାରିଲଣି।
ମୁଁ
ହଁ, କି ମୁହଁ ଅଛି। ଛି, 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 ଛି। ଆଲୋ, ଡିସେମ୍ବର ଆଉ ଜାନୁଆରୀ ହଉଛି ପିକନିକର ମାସ।
କୋଉଠି ଲେଖା ହେଇଛି?
ଆଉ କୋଉଠି କଣ ଲେଖା ହବ? ଯେମିତି ମାର୍ଗଶିର ମାସରେ ମାଣବସା ଗୁରୁବାର ପଡେ, ସେମିତି ଡିସେମ୍ବର ଜାନୁଆରୀ ହଉଛି ପିକନିକ। ପିକନିକ ପଡେ। କୋଉଠି ଲେଖା ହେଇଛି? ମୁଁ କହିଦେଲି ମାନେ ହେଇଗଲା। କୁଆଡେ ନଉନ, କିଛି ଦଉନ, ଠିକ ଅଛି, ପିକନିକଟା ନିଅ।
ପିକନିକ କଣ ନେବି ନା ହାଟ?
ଆରେ ହାଟ ନ ହଉ, କୋଉଠି ଗୋଟେ ବାଟକୁ ନେଇଯାଉନ, ଗୋଟେ ବୁଲାବୁଲି ଟିକେ କରିବା। କଣ କି ସାଙ୍ଗସାଥି ନାହିଁ କି?
ଅଛନ୍ତି।
ଆଉ ସବୁ ସାଙ୍ଗସାଥି ମିଶିକି ତମେ ସେ ଯୋଉ ଗେଟ୍ ଗ୍ୟାଦର କରୁନ?
ଗେଟ୍ ଗ୍ୟାଦର କଣ?
ଏଇ ଯୋଉ ମିଳିମିଶିକି ଭୋଜି କରନ୍ତି।
ଗେଟ୍ ଟୁଗେଦର ସେଇଟା।
ଆଉ ସେଇଗୁଡା କରିବନି?
ଆରେ, ଅଲରେଡି we are together.
ହେଁ?
ହଁ।
କଣ ମନ ଭିତରୁ?
ହଁ।
ତମର ତ ସବୁ ମନ, ଆଉ ତମର ସବୁ ମନ। ଆଉ ଛାଡ, ଯାହା ହେଲା ହେଲା। ତମେ ତ ପିକନିକ ନବା ଲୋକ ନୁହଁ, ତମର ମନ ସେଇଟା ବଡ ନୁହଁ। ବଣଭୋଜିଟା ନେଇଯାଅ, ବଣଭୋଜି କରିଦବା।
ବଣଭୋଜିକୁ ଇଂଲିଶରେ କଣ କୁହନ୍ତି?
ହାଁ?
ଇଂଲିଶରେ କଣ କୁହନ୍ତି ବଣଭୋଜି?
ବଣକୁ ଇଂଲିଶରେ ଆରେଷ୍ଟ। ବଣକୁ ଆରେଷ୍ଟ କରନ୍ତି।
ବଣକୁ ଆରେଷ୍ଟ?
ହଁ ମ, ଏଟାକୁ କଣ କହନ୍ତି ଇଂଲିଶରେ? ହଁ, ବିଶିଷ୍ଟ ଗୋଟେ ଅଛି।
ଫରେଷ୍ଟ।
ହଁ, ସେଇଗୁଟା।
ଷ୍ଟ ଅଛି।
ସେଇଗୁଟା, ସେଇ ଫରେଷ୍ଟ।
ଫରେଷ୍ଟ ଆଉ ଭୋଜି ଫିଷ୍ଟ ଆଉ।
ଫିଷ୍ଟ ଆଉ କଣ ହେଇଗଲା ଆଉ।
ଫରେଷ୍ଟ ଫିଷ୍ଟ ଆଉ ହଁ, ମୁହଁ ଫଟେଇଦେବି।
ହଁ, ଯିବି ଫରେଷ୍ଟ ଫିଷ୍ଟ।
ବଣ କାହିଁ ଯେ ଭୋଜି କରିବ?
ଆରେ ବଣ ଏଇଠି କୋଉଠି ଥିବ, ଯାଅ ଦେଖିକି।
ଯା। ଖୋଜିବୁ ଯା।
ମୁଁ କୋଉଠି ଖୋଜିବି?
ଆଉ କଣ ମତେ କହିଲେ?
ନା, ମୁଁ କିଛି ଜାଣିନି। ମୁଁ ବଣ ଭୋଜି କରିବି, ବଣ ଭୋଜି ମୁଁ କରିବା କଥା କରିବି। This is the final decision of the year and the best.
ର।
ନା, କଣ ବଣ ଭୋଜି?
ଚାରା ଲଗା।
ଚେର।
ଚାରା, ଚାରା।
ଚେରା କଣ?
ଚାରା ନେ।
ବୀଜ, ମଞ୍ଜି।
ମଞ୍ଜି। ଚାରା ନେ, ଚାରା ନେଇକିନା ଯୋଉଠି ରାସ୍ତାଘାଟ, ଯୋଉଠି ଖାଲି ରାସ୍ତା ଅଛି, ବିଲ ଫିଲ ଅଛି, ସେଠି ପୋତ। ପୋତିକି ପାଣି ଦେ। ପାଣି ଦେଲେ ଗଛ ବଡ ହବ। ଗଛ ବଡ ହେଲେ ଉତୁ ଉତୁ ହେଇକିନା ବଢିବ, ଜଙ୍ଗଲ ହବ, ଭୋଜି କରିବା ଆଉ କଣ। ଲା ଯା ଲଗେଇବୁ ଯା।
ବାଜ୍ୟ ଲୋକ।
କଣ ବାଜ୍ୟ ଲୋକ କଣ?
ସେଟା ପୁଣି କୋଉ ମୁହଁରେ ଖୋଲୁଛ? କୁଆଡେ ନଉନ, କିଛି ଦଉନ, ଦୁନିଆ କଥାବାର୍ତ୍ତା କରୁଛି। ଏଡେ ମୁହଁ ଏ ଲୋକଟା, ବେକାରିଆ ଲୋକ।